ବସେଇଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଢେଙ୍କାନାଳ ଭ୍ଲଗର ଆଶୁତୋଷ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଶୁତୋଷ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯାହାକି ଥିଲା ବାଲିଯାତ୍ରାର। ଏ ବର୍ଷ ଯଦି ବାଲିଯାତ୍ରା ଆପଣମାନେ ବୁଲି ନାହାନ୍ତି, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସିଧା ବାଲିଯାତ୍ରା ପଡ଼ିଆକୁ, ଯେଉଁଠି ଆପଣମାନେ ବହୁତ ସାରା ଜିନିଷ ଦେଖିପାରିବେ, ଏନ୍ଜୟ କରିପାରିବେ ଆଉ ବୁଲିପାରିବେ ମୋ ସହିତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଦେଖିପାରିବେ ବାଲିଯାତ୍ରାର ଭିଡ଼ିଓ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଥିଲା ବାଲିଯାତ୍ରାର ଏହି ସୁନ୍ଦର ଭିଡ଼ିଓଟି। ତ ଚାଲନ୍ତୁ ବାଲିଯାତ୍ରା ପଡ଼ିଆକୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗଣକବି ବୈଷ୍ଣବ ପାଣି ମଞ୍ଚ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି, ପୁରା ଜନସମୁଦ୍ର। ବାଲିଯାତ୍ରା 2025, ଏତେ ଭିଡ଼ ଭିତରେ ଆଜି ମୁଁ ଆସିଛି ଦେଖି ବାଲିଯାତ୍ରା।
ଶିଳ୍ପ ସହିତ।
କେବଳ ସେତିକି ନୁହେଁ, ଯଦି ଆପଣଙ୍କ ସହିତ
ଏସବୁ ଜିନିଷ ବୁଲାବୁଲି କରି ଆସି ମୁଁ ପହଞ୍ଚି ଯାଇଥିଲି ମହାଦେବ ମକଟେଲ୍ ଷ୍ଟଲ୍ରେ। ଏ ଷ୍ଟଲ୍ରେ ମୋତେ ଟିକେ ପିଇବାର ଥିଲା ଲେମନ୍ ସୋଡ଼ା ଆଉ ମିଣ୍ଟର ମିକ୍ସଟା। ତ ମୋ ଭାଇଙ୍କୁ ଅର୍ଡ଼ର କରିଥିଲି ଲେମନ୍ ସୋଡ଼ା ମିଣ୍ଟ। ଭାଇ ଫାଷ୍ଟ ଲେମନ୍ର ଫ୍ଲେଭରକୁ ଆଡ଼୍ କଲେ। ତାଙ୍କ ମେକିଂ ପ୍ରୋସେସଟାକୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଥିଲା। ତାପରେ ମିଣ୍ଟକୁ ଆଡ଼୍ କଲେ। ମିଣ୍ଟକୁ ଆଡ଼୍ କରିସାରିଲା ପରେ ତାପରେ ଆଡ଼୍ କରିଥିଲେ ତାଙ୍କ ସୋଡ଼ା। ସୋଡ଼ା ପକାଇବା ଷ୍ଟାଇଲଟା ବହୁତ ସୁନ୍ଦର ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୋଡ଼ାକୁ ପକାଉଛନ୍ତି। ୟା ପରେ ରେଡ଼ି ହେଇଯାଇଥିଲା ଆମର ଡ୍ରିଙ୍କସ୍। ତାପରେ ଆମେ ଡ୍ରିଙ୍କସ୍ ଧରି ଚାଲିଥିଲୁ ସିଧା ଆଗକୁ। ଚାଲନ୍ତୁ ଦେଖିବା ପୁଣି।
ମିନି ଡକ୍ଟର ସାଲେପୁର, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ବୈଷ୍ଣବ ପାଣି ମଞ୍ଚ ପାଖରେ।
ଯଦି ପୋଷ୍ଟ ନମ୍ବର 32 ଜାଣିପାରୁନାହାନ୍ତି, ଆପଣଙ୍କ ପାଖରେ ଦେଖାଯାଉଥିବା ପୋଲିସ ଭାଇ।
ଆପଣ ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ବାଲିଯାତ୍ରା 2025ରେ। ତାପରେ ମୁଁ ଆସି ପହଞ୍ଚିଗଲି ବେଲୁନ୍ ସଟ୍, ଯେଉଁଠିକି 50 ଟଙ୍କାରେ 10 ରାଉଣ୍ଡ ଗୁଳି ଆପଣଙ୍କୁ ମିଳିବ। ଆପଣ ତା ଭିତରୁ ଯେଉଁ ବେଲୁନକୁ ଚୁଜ୍ କରି ଫୁଟେଇବେ। ମୁଁ ଭାବୁଛି ଆପଣମାନେ ଏଇ ବାଲିଯାତ୍ରାରେ ଏଇ ଖେଳଟିକୁ ନିଶ୍ଚିନ୍ତ ଖେଳିଥିବେ ବୋଲି। ବହୁତ ମଜା ଆସେ ଏଥିରେ। ଯଦି ଖେଳିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତାପରେ ମୁଁ ଚାଲିଲି ଆଗକୁ ଖେଳିସାରି। ତାପରେ ଆସି ପହଞ୍ଚିଗଲି ବୈଷ୍ଣବ ପାଣି ମଞ୍ଚ ପାଖରେ। ସେଠି ହେଉଥିଲା ଆମର ସଂସ୍କୃତି ପରମ୍ପରାର ଯେଉଁ ବାଉଁଶ ରାଣୀ ଖେଳ ରହିଥିଲା, ତାକୁ ମଧ୍ୟ ଦେଖିବା ପାଇଁ ମୋତେ ଏଇଠି ମିଳିଥିଲା ସୁଯୋଗ। ତାପରେ ସେଇ ପାଖରେ ଥିଲା ଆମର ଓଡ଼ିଶା ଟୁରିଜିମ୍। ତାପରେ ମୁଁ ଯାଇ ପହଞ୍ଚିଥିଲି ଓଡ଼ିଶା ଟୁରିଜିମ୍ ଭିତରେ। ତାପରେ ଚାଲ, ମୁଁ ଆସି ପହଞ୍ଚିଥିଲି ଓଡ଼ିଶା ଟୁରିଜିମ୍ ଭିତରେ, ପ୍ରବେଶ କରିସାରିଛି। ଏବେ ଦେଖନ୍ତୁ କେତେ ସୁନ୍ଦର LED ମାନ ଲାଗିଛି। ତାପରେ ଆମ ଓଡ଼ିଶାର ସବୁ କଲଚର ସବୁ ବିଷୟରେ ସେଠି ଦେଖାଯାଉଥିଲା ଏଲ୍ଇଡ଼ିରେ। ଏବଂ ତାପରେ ରହିଛି ସୁନ୍ଦର ଚାନ୍ଦୁଆମାନ, ସୁନ୍ଦର ଚିତ୍ରମାନ ତା ମଧ୍ୟରେ ହେଇଛି। ବହୁତ ଲୋକ ଆସି ସେଠି ନିଜର ସେଲ୍ଫି ଉଠାଉଥିଲେ, ପିକ୍ ଉଠାଉଥିଲେ। ମୁଁ ମଧ୍ୟ ତା ଭିତରେ ମୋର କିଛି ସେଲ୍ଫି ଆଉ ପିକ୍ ମଧ୍ୟ ନେଇଛି। ତାପରେ ଏଇଭଳି ଭାବେ ଭିତରେ ବୁଲାବୁଲି କରିସାରିଲା ପରେ ଦେଖନ୍ତୁ ଗୋଟେ ସୁନ୍ଦର କଇଁଛ ରହିଛି, ପଥର ରହିଯାଇଥିଲା, ଗୋଟେ କୁମ୍ଭୀର ମଧ୍ୟ ଥିଲା ଏପଟ ସାଇଡ଼ରେ ପ୍ଲସ୍ ସେପଟ ସାଇଡ଼ରେ, ଦୁଇ ପଟ ସାଇଡ଼ରେ ରଖିଥିଲେ ଏଇଭଳିଆ। ଲାଷ୍ଟରେ ଆମେ ଦେଖିଥିଲୁ ଗୋଟିଏ ଆର୍ଟିଫିସିଆଲ ମନ୍ଦିର ଷ୍ଟାଇଲର ଗୋଟେ କରିଥିଲେ ଏବଂ ତାକୁ ଏଲଇଡ଼ିରେ ଏମିତି ସଜେଇଥିଲେ, ବହୁତ ସୁନ୍ଦର ଦିଶୁଥିଲା। ଯଦି ଆପଣମାନେ କମେଣ୍ଟ କରନ୍ତୁ।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା ବୃନ୍ଦାବନ ଏକାଡେମୀର କଳାକାରମାନଙ୍କୁ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କଳାହାଣ୍ଡି।
ନାୟକ ଦଣ୍ଡ।
ଧୀରେ ଧୀରେ।
ନା କ'ଣ?
ଏସବୁ ବୁଲାବୁଲି କରିସାରିଲା ପରେ ମୋତେ ଲାଗିଥିଲା ଭୋକ। ମୁଁ ଆସି ପହଞ୍ଚିଥିଲି ଫେମସ୍ ଦହିବରା ଆଳୁଦମ ବାବୁଲା ଭାଇଙ୍କ ଦୋକାନ ପାଖରେ। ସେଠି ଏତେ ମାତ୍ରାରେ ଭିଡ଼ ଦେଖିଥିଲି, ମୁଁ ଭାବିଥିଲି କି ଜଗନ୍ନାଥଙ୍କ ମନ୍ଦିର ସାୟଦ ଏଇଠିକି ପଳେଇ ଆସିଛି। ହେଲେ ନାଇଁ, ନୁହେଁ, ଏଇଟା ଥିଲା ଦହିବରା ଦୋକାନ। କିନ୍ତୁ ମୁଁ ଖାଇପାରିନଥିଲି ଦହିବରା। ତାପରେ ମୁଁ ବାଧ୍ୟ ହେଇ ଖୋଜିଲି କ'ଣ ଖାଇବି। ମୁଁ ଆସି ପହଞ୍ଚିଲି ମୋମୋ ନେସନ୍ ପାଖରେ। ମୁଁ ସିଧା ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଇଗଲି, କୁପନ୍, ସରି, କୁପନ୍ ନେଇଗଲି। ମୁଁ କୁପନ୍ ନେଇ ଲାଇନ୍ରେ ଛିଡ଼ା ହେଲି ମୋର ଚିକେନ୍ ମୋମୋ ନେବା ପାଇଁ। ମୋତେ ଚିକେନ୍ ମୋମୋ 70 ଟଙ୍କା ପଡ଼ିଥିଲା ଗୋଟିଏ ପ୍ଲେଟ୍କୁ। ମୁଁ ସିଧା ଯାଇ ପହଞ୍ଚିଥିଲି ଭାଇଙ୍କ ପାଖରେ, ତାଙ୍କୁ କୁପନ୍ ଦେଇଥିଲି ଏବଂ ଭାଇ ମୋତେ ମୋର ଚିକେନ୍ ମୋମୋ ବଢ଼େଇ ଦେଇଥିଲେ ମୋ ହାତକୁ। ମୁଁ ଚିକେନ୍ ମୋମୋ ନେଇକି ବାହାରକୁ ଆସିଥିଲି। ଆଉ ଏତେ ଭିଡ଼ ଥିଲା ସେ ଟାଇମ୍ରେ ଯେ ଆପଣମାନେ ବିଶ୍ୱାସ କରିପାରିନଥିବେ କେତେ ଭିଡ଼। ଦେଖନ୍ତୁ, ମୋର ମୋମୋ ଆସି ପହଞ୍ଚି ଯାଇଛି। ତାପରେ ମୁଁ ସେଇଠି ମୋମୋ ଖାଇସାରିଲା ପରେ ଆପନୋ ରାଜସ୍ଥାନ ଗୋଟିଏ ଫୁଡ଼୍ ଷ୍ଟଲ୍ ଥିଲା, ଯେଉଁଠି ବଢ଼ିଆ ବଢ଼ିଆ ସୁନ୍ଦର ଖାଇବା, ତାଙ୍କର ରାଜସ୍ଥାନୀ ଷ୍ଟାଇଲ୍। ଦେଖନ୍ତୁ, ରାଜସ୍ଥାନୀ ଥାଲି ଥିଲା, ତାପରେ ଛୋଲେ ବଟୁରେ ଥିଲା, ଗୋଟେ ଲଡ଼ୁ ଥିଲା ଯାହାର ପ୍ରାଇସ୍ ଥିଲା 100 ଟଙ୍କା। ତାପରେ କଚୋଡ଼ି ଥିଲା। ମୁଁ କଚୋଡ଼ି ଟ୍ରାଏ କରିବା ପାଇଁ ଭାଇଙ୍କୁ କହିଥିଲି, ମୋତେ ଗୋଟେ କଚୋଡ଼ି ଦିଅନ୍ତୁ। ଦେଖନ୍ତୁ, କଚୋଡ଼ି ମୋତେ ପଡ଼ିଥିଲା 50 ଟଙ୍କା। ତାପରେ ମୁଁ କଚୋଡ଼ି ନେଇ ଚାଲିଥିଲି ଏବଂ ତାକୁ ଏନ୍ଜୟ କରିଥିଲି। ମୋମୋ ଆଉ କଚୋଡ଼ି ଖାଇସାରିଲା ପରେ ମୁଁ ବାହାରି ଯାଇଥିଲି ଏବେ ରିଟର୍ଣ୍ଣ କରିବା ପାଇଁ। କିନ୍ତୁ ବାହାରୁ ବାହାରୁ ହଠାତ୍ ମୋ ନଜରରେ ପଡ଼ିଗଲା ଜଲପରି ପୋଷ୍ଟର। କିନ୍ତୁ ମୋତେ ଜଲପରି ଦେଖିବା ପାଇଁ ଟୋଟାଲ୍ ଇଚ୍ଛା ନଥିଲା, ମୋର ପଇସା ୱେଷ୍ଟ କରିବା ପାଇଁ ଟୋଟାଲ୍ ଇଚ୍ଛା ନଥିଲା, କାରଣ ସେତେ ଭଲ ନଥିଲା ଭିତରର ଦୃଶ୍ୟ ମୁଁ ଯେତିକି ଦେଖିଛି। ତ ଏତିକି। ଯଦି ଆପଣ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଢେଙ୍କାନାଳ ଭ୍ଲଗର ଆଶୁତୋଷ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ।